ୱାକଫ ବିଲ୍କୁ ନେଇ ବିଜେଡିରେ ବିଦ୍ରୋହର ବିଗୁଲ। ମୁହଁ ଖୋଲିଛନ୍ତି ଜଣଙ୍କ ପରେ ଜଣେ ନେତା। ଆଜି ବିଜେଡି ସୁପ୍ରିମୋଙ୍କୁ ଭେଟିବେ ସାଂସଦ ମୁନା ଖାଁ। ସାମିଲ ହେବେ ଇସଲାମ ସମ୍ପ୍ରଦାୟର ନେତା। ଏପ୍ରିଲ 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 1,70,000 ମହିଳାଙ୍କ ଭିତରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ କିସ୍ତି ପୂର୍ବରୁ 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଦଳିବ ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା। ନିଯୁକ୍ତ ହେବେ ନୂଆ ସଭାପତି, ସମ୍ପାଦକଙ୍କ ସହିତ ଅନ୍ୟ ନେତ୍ରୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସିକା ବାଲିଛାଇ ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଘଟଣା। ଦୀର୍ଘ 25 ବର୍ଷ ପରେ ଗାଁକୁ ଫେରିଲେ ବିତାଡ଼ିତ ଅସବର୍ଣ୍ଣ ପରିବାର। ବିଡିଓ, ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ ଗାଁ ଚାଲିଛି ଡିମାର୍କେସନ। ଖୋର୍ଦ୍ଧା ସଦର ଥାନା ସଢ଼େଇଗଡ଼ ଗାଁରେ ଅଘଟଣ। ବୋମା ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। କେମିତି ହେଲା ବିସ୍ଫୋରଣ, କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ଖଣି ଚୋରି ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ନେତ୍ରୀ କୁସୁମ ଟେଟେ। ରେଡ୍ ବେଳେ 25 ଖଣିରୁ ଜବତ ହୋଇଛି 150 ଟନ୍ କୋଇଲା। ଏବଂ ରାଉରକେଲା ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଆଡ୍ଡା ଉପରେ ଚଢ଼ାଉ। ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ର ମିଳିତ ଚଢ଼ାଉରେ ଆଇଡି, ଡିଟୋନେଟର ଭଳି ବିସ୍ଫୋରକ ଜବତ। 16 ମାଓ ବଙ୍କର ଧ୍ୱଂସ।